ଆଜିର ପ୍ରଶ୍ନ, ପ୍ରତିଦିନ ପିଜୁଳି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ସମସ୍ୟା, ବି କ୍ୟାନ୍ସର, ସି ମୁଣ୍ଡବିନ୍ଧା, ଡି ବ୍ଲଡ଼ ସୁଗାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବ୍ଲଡ଼ ସୁଗାର। ପ୍ରତିଦିନ ପିଜୁଳି ଖାଇବା ଦ୍ୱାରା ବ୍ଲଡ଼ ସୁଗାର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କଞ୍ଚା ଆଳୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ସମସ୍ୟା, ବି ହାର୍ଟ ସମସ୍ୟା, ସି ମୁଣ୍ଡବିନ୍ଧା, ଡି ବ୍ଲଡ଼ ସୁଗାର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାର୍ଟ ସମସ୍ୟା। ପ୍ରତିଦିନ କଞ୍ଚା ଆଳୁ ଖାଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। କେଉଁ ଫଳର ମଞ୍ଜିକୁ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଅଙ୍ଗୁର, ବି ଡାଳିମ୍ବ, ସି ନାସପାତି, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସେଓ। ବିଶ୍ୱର କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ନ୍ୟୁଜ୍ ପଢ଼ିଥାନ୍ତି? ଅପସନ୍ ଏ ଦକ୍ଷିଣ ଚୀନ, ବି ଆମେରିକା, ସି ଅଷ୍ଟ୍ରେଲିଆ, ଡି ହଂକଂ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହଂକଂ। ବିଶ୍ୱର ହଂକଂ ଦେଶର ଲୋକମାନେ ସବୁଠାରୁ ଅଧିକ ନ୍ୟୁଜ୍ ପଢ଼ିଥାନ୍ତି। ବିଶ୍ୱର କେଉଁ ଦେଶକୁ ମୋତିମାନଙ୍କର ଦେଶ ବୋଲି କୁହାଯାଏ? ଅପସନ୍ ଏ ଦକ୍ଷିଣ ଚୀନ, ବି ଆମେରିକା, ସି ଅଷ୍ଟ୍ରେଲିଆ, ଡି ଭାରତ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ବିଶ୍ୱର କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ କୁକୁରକୁ ପାଳିବା ପସନ୍ଦ କରନ୍ତି? Option A Pakistan, B America, C Australia, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା। ବିଶ୍ୱର ଆମେରିକା ଦେଶରେ ଲୋକମାନେ ସବୁଠାରୁ ଅଧିକ କୁକୁରକୁ ପାଳିବା ପସନ୍ଦ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଅନ୍ୟ ଦେଶର ଗୋଲାମ ରହିଛି? Option A Pakistan, B America, C Australia, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ। ବିଶ୍ୱର ଭାରତ ଦେଶ ସବୁଠାରୁ ଅଧିକ ଅନ୍ୟ ଦେଶର ଗୋଲାମ ରହିଛି। ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାର ସ୍ୱର ସବୁଠାରୁ ମଧୁର ଅଟେ? ଅପସନ୍ ଏ ଚିଲ, ବି କୋଇଲି, ସି କାଉ, ଡି ଘରଚଟିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଇଲି। ପ୍ରତିଦିନ ଗୁଡ଼ ଏବଂ ଚଣା ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ବି ଉଚ୍ଚତା, ସି ମୋଟାପଣ, ଡି ବୃଦ୍ଧି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶକ୍ତି। ସବୁଦିନ ଗୁଡ଼ ଏବଂ ଚଣା ଖାଇଲେ ଶକ୍ତି ବଢ଼ିଥାଏ। ଭାରତର କେଉଁ ରାଜ୍ୟର ସବୁଠାରୁ ଅଧିକ କଫି ଉତ୍ପାଦନ ହୋଇଥାଏ? Option A Assam, B Karnataka, C Goa, D Kerala. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କର୍ଣ୍ଣାଟକ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? Option A Assam, B Uttar Pradesh, C Goa, D Kerala. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି। କେଉଁ ଫଳର ମଞ୍ଜିକୁ ବିଲେଇ ଖାଇଲେ ମରିଯାଇପାରେ? ଅପସନ୍ ଏ ଅଙ୍ଗୁର, ବି ଡାଳିମ୍ବ, ସି ନାସପାତି, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ କେବେ ବି ବିବାହ କରିନଥାନ୍ତି? ଅପସନ୍ ଏ ଦକ୍ଷିଣ ଚୀନ, ବି ଆମେରିକା, ସି ଅଷ୍ଟ୍ରେଲିଆ, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦକ୍ଷିଣ ଚୀନ। ବିଶ୍ୱର ଦକ୍ଷିଣ ଚୀନ ଦେଶର ଲୋକମାନେ କେବେ ବି ବିବାହ କରିନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ତେଲକୁ ଗଚ୍ଛିତ କରି ରଖାଯାଇଛି? ଅପସନ୍ ଏ ଦକ୍ଷିଣ ଚୀନ, ବି ଭେନେଜୁଏଲା, ସି ଅଷ୍ଟ୍ରେଲିଆ, ସି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭେନେଜୁଏଲା। ବିଶ୍ୱର କେଉଁ ଦେଶରେ ଗେରୁଆ ରଙ୍ଗର ପୋଷାକ ପିନ୍ଧିଲେ ଜେଲ ଦଣ୍ଡ ଦିଆଯାଏ? ଅପସନ୍ ଏ ପାକିସ୍ତାନ, ବି ଚୀନ, ସି ଅଷ୍ଟ୍ରେଲିଆ, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାକିସ୍ତାନ। ବିଶ୍ୱର ପାକିସ୍ତାନ ଦେଶରେ ଗେରୁଆ ରଙ୍ଗର ପୋଷାକ ପିନ୍ଧିଲେ ଜେଲ ଦଣ୍ଡ ଦିଆଯାଏ। ବିଶ୍ୱର ଏମିତି କେଉଁ ପଶୁ ଯିଏ ଛୁଆ ଜନ୍ମ କରିବା ପରେ ତାକୁ ଖାଇଦିଏ? ଅପସନ୍ ଏ ହରିଣ, ବି ହାତୀ, ସି ସିଂହ, ଡି ଜିରାଫ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ବିଶ୍ୱର ଏମିତି କେଉଁ ଜୀବ ଜୀବନରେ କେବେ ବି ମୃତ୍ୟୁବରଣ କରେ ନାହିଁ? ଅପସନ୍ ଏ ହରିଣ, ବି ହାତୀ, ସି ଗେଣ୍ଡା, ଡି ଜେଲିଫିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜେଲିଫିସ୍। ଭାରତର କେଉଁ ସହରର ଲୋକମାନେ ସବୁଠାରୁ ଅଧିକ ସିଗାରେଟ୍ ସେବନ କରନ୍ତି? ଅପସନ୍ ଏ ଦିଲ୍ଲୀ, ବି କଲିକତା, ସି ଜୟପୁର, ଡି ଚେନ୍ନାଇ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଲିକତା। ଭାରତର କଲିକତା ସହରର ଲୋକମାନେ ସବୁଠାରୁ ଅଧିକ ସିଗାରେଟ୍ ସେବନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀର ଛୁଆ କେତେ ବର୍ଷ ପର୍ଯ୍ୟନ୍ତ ନିଜ ମା କ୍ଷୀର ପିଇଥାଏ? ଅପସନ୍ ଏ 5 ବର୍ଷ, ବି 7 ବର୍ଷ, ସି 8 ବର୍ଷ, ଡି 10 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 5 ବର୍ଷ। ଗୋଟିଏ ହାତୀର ଛୁଆ 5 ବର୍ଷ ପର୍ଯ୍ୟନ୍ତ ନିଜ ମା କ୍ଷୀର ପିଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମୁସଲମାନମାନେ ବାସ କରନ୍ତି? ଅପସନ୍ ଏ ଆସାମ, ବି ଉତ୍ତରପ୍ରଦେଶ, ସି ଗୋଆ, ଡି କେରଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଉତ୍ତରପ୍ରଦେଶ।